ଏ ସ୍ୱାଭାବିକ କଥା। ବହୁ ସମୟରେ ରାଜନୈତିକ ଦଳମାନେ ଏବଂ ସରକାରମାନେ ନିଜକୁ ନିଜେ ସାର୍ଟିଫିକେଟ୍ ଦିଅନ୍ତି। ପ୍ରକୃତରେ ସାର୍ଟିଫିକେଟ୍ ତ ସର୍ବସାଧାରଣ ଦେବେ, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଦଳକୁ ସରକାର କରିବା ପାଇଁ ସୁଯୋଗ ଦେଇଥାନ୍ତି। ସେ କ୍ରମରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଉତ୍ତରଦେହୀ ସରକାର ଏବଂ ଉତ୍ତର ଦେବାର ଦାୟିତ୍ୱ ସରକାରଙ୍କର ଅଛି। ତେଣୁ ଆମେ ବିଭିନ୍ନ ବିଭାଗର ଯେଉଁ ଲୋକଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିଛୁ, ତାର ନମ୍ବର 1 ସାର୍ଟିଫିକେଟ୍ ଲୋକ ଦେବେ ଏବଂ ନମ୍ବର 2 ହେଉଛି ସିଏ ତାକୁ କହନ୍ତି ସୋସିଆଲ ଅଡ଼ିଟ୍, ଯେ ଗୋଟେ ଡିପାର୍ଟମେଣ୍ଟ କେତେ କାମ କରିଛି, କେତେ ପ୍ରତିଶ୍ରୁତି ଦେଇଥିଲା ଏବଂ ପ୍ରତିଶ୍ରୁତିର କେତେ ଅଂଶ ପାଳନ କଲାଣି। ଏଇଟା ଥାର୍ଡ଼ ପାର୍ଟି ଅଡ଼ିଟ୍ କଥା। ତେଣୁ ରାଜ୍ୟ ସରକାର ଯେଉଁଟା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେଇଟା ଭାରତବର୍ଷରେ ନୂଆ ଉଦାହରଣ ସୃଷ୍ଟି କରିବ ଏବଂ ଗଣତନ୍ତ୍ରକୁ ନୂଆ ପରିଭାଷା ଦେବ। ଆମେ ଆଶା କରିବୁ ଯେ ଶୀଘ୍ର ଥାର୍ଡ଼ ପାର୍ଟି ଅଡ଼ିଟ୍ କାର୍ଯ୍ୟ ସମାପ୍ତ ହେଉ, ବିଭିନ୍ନ ବିଭାଗର ଇଭାଲୁଏସନ୍ ହେଉ, ମୂଲ୍ୟାଙ୍କନ ହେଉ ଏବଂ ମୂଲ୍ୟାଙ୍କନ ହେଲେ ଆମେମାନେ ମଧ୍ୟ ଜାଣିପାରିବୁ ଯେ 2 ବର୍ଷ ଭିତରେ ସରକାରର ସଫଳତା କେତେ, ପରିମାଣ ସଫଳତା କେତେ ଏବଂ ଆଉ କେତେ ବାକି ଅଛି ଆଗକୁ କରିବା ପାଇଁ।